ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମ ତ ଆପଣଙ୍କର ରିଆକ୍ସନ ମୁଁ ନେବାକୁ ଚାହିଁବି। ଯଦିଓ ବାରମ୍ବାର ଏ ଗୋଟିଏ କଥା ପଚାରିବାକୁ ମଧ୍ୟ ଆମକୁ ବି ଭଲ ଲାଗୁନି, କାରଣ ସେ କ୍ରେଜ୍, ସେ ଉତ୍କଣ୍ଠା ଆମ ସମସ୍ତଙ୍କ ଭିତରେ ଥିଲା ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, କିନ୍ତୁ ଶେଷରେ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ସମସ୍ତଙ୍କୁ ସାର୍ ନିରାଶ କରିଛି।
ଦେଖନ୍ତୁ, ନାଇଁ, ପଚାରିବାରେ କିଛି ଆପଣ ଡରିବା ଉଚିତ ନୁହେଁ। ଯାହା ସତ୍ୟ, ଯାହା ଘଟି ସାରିଛି, ଯାହା ନିଶ୍ଚିତ ହେଇସାରିଛି, ତା ବିଷୟରେ କହିବାରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଦୁଇଟି ପର୍ଯ୍ୟାୟର କଥା କହିବା, ଦୁଇଟି ଭାଗରେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହିଁବି। ପ୍ରଥମ ଭାଗ ହଉଛି ଜଣେ ସାଧାରଣ ଭାରତୀୟ ଭାବରେ, ଜଣେ କ୍ରିକେଟ ପ୍ରେମୀ ଭାବରେ, ଜଣେ ଭାରତୀୟ ଦଳର ପ୍ରଶଂସକ ଭାବରେ ମନ ଭାଙ୍ଗି ଯାଇଛି। ସ୍ୱପ୍ନ ଯୋଉ ଥିଲା ଟ୍ରଫି ଜିତାର, ସିଏ ମଧ୍ୟ ଶେଷ ହେଇସାରିଛି। ଆଶା ଧୂଳିସାତ, ସବୁ ଏକ ପ୍ରଚଣ୍ଡ କ୍ଷୋଭ, ପ୍ରଚଣ୍ଡ ମନ ଭିତରେ ଦୁଃଖ ଏବଂ ଭିତରର ମଣିଷଟି କାନ୍ଦିବା ଆରମ୍ଭ କରିସାରିଛି। କିନ୍ତୁ ଯଦି କ୍ରୀଡ଼ା ସାମ୍ବାଦିକ ଭାବେ ଆପଣ ମୋର ପରିଚୟ ଦଉଥିଲେ, ହଁ, 30 ବର୍ଷରୁ ଉର୍ଦ୍ଧ୍ୱ ଖେଳକୁ ପାଖରୁ ଦେଖିଥିବା ମଣିଷ ବା ଦେଖୁଥିବା ମଣିଷ ଭାବରେ ମୋର ପ୍ରତିକ୍ରିୟା ହେଉଛି, ଆମେ ହାରିଲେ ଏକ ଚାମ୍ପିୟନ ଦଳ ପାଖରୁ। ଚାମ୍ପିୟନ ହବା ପାଇଁ ଯୋଉ ସ୍ୱରୂପ ଯେ ଟ୍ରଫି ଜିତିବା ମ୍ୟାଚରେ, ବଡ ମ୍ୟାଚରେ, ଫାଇନାଲର ସମୟରେ କିପରି ଖେଳାଯାଏ, ନିଜର ଖେଳର ସ୍ତରକୁ କେତେ ଉଚ୍ଚା କରାଯାଏ ଏବଂ କିପରି ଦେଖାଯାଏ ତ୍ରୁଟି ଶୂନ୍ୟତା, ଏ କାମଟି ଅଷ୍ଟ୍ରେଲିଆ ଦଳ ଆଜି କରିଛନ୍ତି। ଆମକୁ ଟସ୍ ଜିତିବା ଠାରୁ ନେଇକି ଶେଷ ପର୍ଯ୍ୟନ୍ତ, ଟ୍ରାଭିସ୍ ହେଡଙ୍କ ପର୍ଯ୍ୟନ୍ତ ଶତକ, ଇଏ ଆମ ପାଇଁ ଏକ ନୂଆ ପାଠ ଭାରତୀୟ ଖେଳାଳିମାନଙ୍କୁ ପଢେଇଲେ ଯେ ଅସଲ ସମୟରେ, ଦରକାର ସମୟରେ, ଟ୍ରଫି ଜିତିବା ଅବସ୍ଥାରେ ଯୋଉ ଦୃଢତାର ଆବଶ୍ୟକ ଏବଂ ଯୋଉ ଗେମ୍ ପ୍ଲାନ୍ ନେଇକି ଏକ ବଡ ମ୍ୟାଚ ଖେଳାଯିବା କଥା, ତାହା ଆମେ ସବୁ କରିଛୁ। ଆମେ ସେ ଧାରା ଅନୁସାରେ ଆସିଲୁ ଏବଂ ଆମେ ସେଇ ପ୍ରକାରର କ୍ୱାଲିଟି କ୍ରିକେଟ ଖେଳିକି ଆପଣଙ୍କ ଠାରୁ ବା ଆପଣଙ୍କୁ ଯୋଉ ଆଶା ଥିଲା ଟ୍ରଫି ଜିତିବାର, ତାଠୁ ଆମେ ଛଡେଇ ନେଲୁ ସେଇ ଟ୍ରଫି। ଆମେ ଷଷ୍ଠ ଥର ପାଇଁ ଚାମ୍ପିୟନ ହେଲୁ। ତେଣୁ ଏକ ଚାମ୍ପିୟନ ଦଳ ପାଖରୁ ଆମେ ହାରିଛେ।
କିନ୍ତୁ ସାର୍, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବା ସହିତ ଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ ଏବଂ ସବୁ ଲିଗ୍ ମ୍ୟାଚ୍ ମଧ୍ୟ ଜିତିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ସାର୍, କୋଉଠି ଆପଣଙ୍କୁ ଲାଗିଲା କି ଏ ପଏଣ୍ଟରେ ଆଉ ଟିକେ ବେଟର କରିପାରିଥାନ୍ତା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ଆଜିର ରନ୍ ସ୍କୋର ମଧ୍ୟ ଏତେଟା ଭଲ ନଥିଲା ଟିମ୍ ଇଣ୍ଡିଆର?
ଦେଖନ୍ତୁ, ମୁଁ ବଡ ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ 10ଟି ଯାକ ମ୍ୟାଚ ଯୋଉ ଫାଇନାଲ ଯାଏଁ ଆମେ ଆସିଲେ, 10ଟି ଯାକ ମ୍ୟାଚରେ ଆମେ ଜିତିଥିଲେ। ତା ସହିତ କେବଳ ଜିତି ନଥିଲେ, ଆମର ପ୍ରଭାବୀ ପ୍ରଦର୍ଶନ ଥିଲା। ଯୋଉଠି ଟିକେ ବ୍ୟାଟର ଦୁର୍ବଳ ହେଇଥିଲେ, ସେ ମ୍ୟାଚରେ ବୋଲର ମାନେ ଚମତ୍କାର ତେଜରେ ଆସିଥିଲେ। ବ୍ୟାଟର ଏବଂ ବୋଲର ପରସ୍ପରକୁ ସହାୟତା ଦେଇଥିଲେ ପୁରା ପ୍ରତିଯୋଗିତାରେ ଭାରତୀୟ ଦଳର। କିନ୍ତୁ ପ୍ରଥମ ଏବଂ ସେ ମ୍ୟାଚଟି ଅଡୁଆ ହବାର ମ୍ୟାଚଟି ଦେଖନ୍ତୁ, ଆମ ଦୁର୍ଭାଗ୍ୟ ଫାଇନାଲରେ ଆସିଲା। ଆମର ବ୍ୟାଟର ବି ଫେଲ ମାରିଲେ ଏବଂ ବୋଲର ବି ଫେଲ ମାରିଲେ। ସାମଗ୍ରିକ ଭାବରେ, ସମଷ୍ଟିଗତ ଭାବରେ ଆମେ ଫେଲ ମାରିଲେ। ଯୋଉ ସମଷ୍ଟିଗତ ପ୍ରଦର୍ଶନକୁ ନେଇକି ଆମେ 10-0ର ବିଜୟୀ ଧାରା ସହିତ ଫାଇନାଲକୁ ଆସିଥିଲେ, ସେଇଠି ଆଉ ଏ ମ୍ୟାଚରେ ଆମେ ଦେଖେଇ ପାରିଲେନି, 11-0 ହେଇପାରିଲା ନାହିଁ ଭାରତ ପାଇଁ। ଇଏ ବଡ ମୋ ପାଇଁ ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ, 212 ରନ୍ କରିଥିଲା ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ବିପକ୍ଷରେ। ସେଦିନ ଆପଣ ଭାବନ୍ତୁ, 213 ରନ୍ କରିବା ପାଇଁ ଲହୁ ଲୁହାଣ ହେଇଥିଲା ଅଷ୍ଟ୍ରେଲିଆ ବ୍ୟାଟର ମାନେ ହେଇଥିଲେ। ଗୋଟିଏ ଗୋଟିଏ ରନ୍ ସ୍କୋର କରିବା ପାଇଁ ଅଷ୍ଟ୍ରେଲିଆ ବ୍ୟାଟର ମାନେ ହଇରାଣରେ ପଡୁଥିଲେ।
ଆଜ୍ଞା।
କିନ୍ତୁ ଆଜି ଆମେ ଚାପ ପକେଇ ପାରିଲୁ ନାହିଁ। 47 ରନରେ 3 ୱିକେଟ ହାସଲ କଲା ପରେ ଯୋଉ ପ୍ରକାରର ଏକ ଫାସ ଆହୁରି କଷିଦବାର ଥିଲା ଆମ ବୋଲର ମାନଙ୍କୁ, ତାହା ଆମେ କରିପାରିଲୁ ନାହିଁ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଯେହେତୁ ଇଏ ଫାଇନାଲ ମ୍ୟାଚ୍ ଥିଲା, ତ କୋଉଠି ନା କୋଉଠି ପୁରା ପ୍ରେସରରେ ଥିଲେ କି ପୁରା ଟିମ୍ ଇଣ୍ଡିଆର? କାରଣ ଆରମ୍ଭରୁ ଦେଖିବେ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଗିଲ୍ଙ୍କ କଥା କୁହନ୍ତୁ, ଜଣଙ୍କ ପରେ ଜଣେ ଆଉଟ୍ ହେଇ ଚାଲିଲେ, ତ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରେସର ରହୁଥିଲା କି?
ଚାପ ତ ଟ୍ରଫିର ମ୍ୟାଚରେ, ଫାଇନାଲ ମ୍ୟାଚରେ ସାମାନ୍ୟ, କିନ୍ତୁ ମୁଁ ଚାପକୁ ଏତେ ଦେବି ନାହିଁ, କାରଣ ସେମାନେ ବି ସେଇଠି ଖେଳିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚରେ 130,30,000 ଦର୍ଶକ ଥିଲେ। ସେଇ ଷ୍ଟାଡିୟମରେ ହଉଛି, ଦ୍ୱିତୀୟ ଥର ପାଇଁ ସେ ଷ୍ଟାଡିୟମରେ ଭାରତୀୟ ଦଳ ଏଇ ବିଶ୍ୱକପରେ ଖେଳୁଥିଲା, ନିଜ ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳୁଥିଲେ। ଚାପ ରହିଥାଏ, କିନ୍ତୁ ମୁଁ କହିବି ଯେ ମୋର ଆକଳନ ହଉଛି ଅଷ୍ଟ୍ରେଲିଆ ଦଳ ଚମତ୍କାର, ଆମଠାରୁ, ଆମ ଖେଳାଳିମାନଙ୍କ ପ୍ରଦର୍ଶନ ଠାରୁ ଢେର ଅଧିକ ପ୍ରଖର, ଢେର ଅଧିକ ତେଜିଆନ ପ୍ରଦର୍ଶନ କରିଛନ୍ତି।
ନିହାତି ସାର୍, ପୁଣି ଥରେ ଇଏ ଟାଇଟେଲ ହାତେଇଛି ଟିମ୍ ଅଷ୍ଟ୍ରେଲିଆ ଏବଂ ସମସ୍ତଙ୍କୁ ନିରାଶ କରିଛି ଟିମ୍ ଇଣ୍ଡିଆ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ।